ଆଚ୍ଛା, ତୁ କହିଲୁ ଜସ୍ମିନ ତେଲ, ଇଏ ଏମଏମଏସ୍ ଭିଡିଓରେ ଟୋକାଟା କିଏ ଥିଲା? ମୁଁ ଚୁପ୍ ରହିମିନି। ହେ, ତତେ ମୁଁ କଣ ପଚାରୁଛି, ତୁ ସେଠି ଆଗ ପଛ ବୁଲିକି ଦେଖେଇ ଦଉଛୁ। ଆଚ୍ଛା, ତୁ କହିଲୁ, ତୁମ ଘର କୋଉଠି?
ଆମ ଘର ବାଙ୍କି, କଟକ।
କଣ କର ତୁମେ?
ମୁଁ ରିଲ୍ସ।
ରିଲ୍ସ? ରିଲ୍ସ ସହ ଆଉ କଣ କର?
ଘର କାମ।
ତାହେଲେ ସବୁ କିଛି କର?
ସବୁ ଜାଣିନି, ଯେତିକି ମୁଁ ଖାଉଛି।
ଯେତିକି ତୁମେ ଖାଉଛ ମାନେ? ଓହୋ, ମାନେ ସବୁ ପ୍ରକାର ଖାଇବାର ଏକ୍ସପିରିଏନ୍ସ ଅଛି ତମର, ନାଇଁ?
ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ମୁଁ ଏତିକି ବୁଝିପାରୁନି, ସେ ତତେ ଜବରଦସ୍ତ କଲା ନା ତୁ ତାକୁ ଜବରଦସ୍ତ କରୁଥିଲୁ? କାହିଁକିନା ତତେ ଯଦି ସେ ଜବରଦସ୍ତ କରିଥାନ୍ତା, ତୁ ତାହେଲେ ସେ ଟୋକା ତଳେ ଥାନ୍ତୁ। ଆଉ ସେ ଟୋକା ଉପରେ ତୁ କଣ କରୁଥିଲୁ? ବସିକି ଜସ୍ମିନ ତେଲ ଲଗାଉଥିଲୁ? ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ବର୍ତ୍ତମାନ ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ ଖୋଲିଦେଲେ ଜସ୍ମିନ ତେଲ, ଜସ୍ମିନ ତେଲ, ଜସ୍ମିନ ତେଲ। ଆରେ ମୁଁ ତ ବୁଝିପାରୁନଥିଲି, ମୁଁ ଜାଣିନଥିଲି ସେ ଜସ୍ମିନ ତେଲ କଣ। ଯେତେବେଳେ ମୁଁ ଜାଣିଲି, ମୁଁ ଏ ଭିଡ଼ିଓଟି କରିବାକୁ ବାଧ୍ୟ ହେଲି। ବରଂ ଟିକେ ଲେଟ୍ ହେଇଗଲା, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ।
ସୋସିଆଲ ମିଡିଆରେ ରଶ୍ମିକାଙ୍କ ଭଳି ଭାଇରାଲ ହେଉଥିବା ଜଣେ ଝିଅ ଆଜି ମ୍ୟୁଜିକ ଭିଡିଓ କରିବାକୁ ଯାଉଛନ୍ତି।
ହଁ, ସେହି ମ୍ୟୁଜିକ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଇ ଚାଲିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ, ଗୋଟେ ଜିନିଷ ମୁଁ ବୁଝିପାରୁନି। ତ ମୁଁ ଯେତେବେଳେ ବି ଫେସବୁକ୍, ଇନଷ୍ଟାଗ୍ରାମ ଯେତେବେଳେ ବି ଯାଉଛି, ତ ସେତେବେଳେ ଖାଲି ଭାବୁଛି ଜସ୍ମିନ ତେଲ, ଜସ୍ମିନ ତେଲ। ତ ଆମ ଓଡ଼ିଶାରେ କଣ ଜସ୍ମିନ ତେଲ ଏତେ ଡିମାଣ୍ଡ ବଢିଯାଇଛି? କାଇଁ, ମୁଁ ତ ଜାଣିନି।
କଣ ଭାଉଜ, ତୁମେ କଣ ଜାଣିନ ଜସ୍ମିନ ତେଲର କରାମତି? ବର୍ତ୍ତମାନ ଆଦିବାସୀ ତେଲ ଏବଂ ଜାପାନୀ ତେଲକୁ ପଛରେ ପକେଇ ଦେଇଛି ଜସ୍ମିନ ତେଲ। କାହିଁକି ନା ଜସ୍ମିନ ତେଲ ବର୍ତ୍ତମାନ ମୁଣ୍ଡ ବାଳକୁ ଷ୍ଟ୍ରଙ୍ଗ କରିବା ସହିତ ତଳ ବାଳକୁ ମଧ୍ୟ ମୋଟା କରିଥାଏ ଏବଂ ଷ୍ଟ୍ରଙ୍ଗ କରିଥାଏ।
ତେଜୁ, ତୋ ଚୁଟିଟା ଆଜି ବହୁତ ସାଇନ୍ କରୁଛି ୟାର।
ସାଇନିଂ କରିବନି କେମିତି? ସେ ବା ଜସ୍ମିନ ତେଲ ଲଗେଇଛି।
ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
କଣ ଜବରଦସ୍ତ ହୋଟେଲକୁ ନେଇ ଟାଣିକି ପଳେଇଗଲା? ମୁଁ ଏତିକି ବୁଝିପାରୁନି, ସେ ତତେ ଜବରଦସ୍ତ କଲା ନା ତୁ ତାକୁ ଜବରଦସ୍ତ କରୁଥିଲୁ? କାହିଁକିନା ତତେ ଯଦି ସେ ଜବରଦସ୍ତ କରିଥାନ୍ତା, ତୁ ତାହେଲେ ସେ ଟୋକା ତଳେ ଥାନ୍ତୁ। ଆଉ ସେ ଟୋକା ଉପରେ ତୁ କଣ କରୁଥିଲୁ? ବସିକି ଜସ୍ମିନ ତେଲ ଲଗାଉଥିଲୁ? ଜବରଦସ୍ତ ଯେତେବେଳେ ବଳାତ୍କାର କଲା, ସେଠି ଜସ୍ମିନ ତେଲ କୋଉଠୁ ଆସିଲା? ଛି ଛି ଛି, ଲଜ୍ଜା ନାହିଁ, ଅଲଜ୍ଜାଣି, ବେଇଆଣି।
ଲଜ୍ଜା ଲାଜୁକ।
ଆଚ୍ଛା, ତୁ କହିଲୁ ଜସ୍ମିନ ତେଲ, ଇଏ ଏମଏମଏସ୍ ଭିଡିଓରେ ଟୋକାଟା କିଏ ଥିଲା? ମୁଁ ଚୁପ୍ ରହିମିନି। ହେ, ତତେ ମୁଁ କଣ ପଚାରୁଛି, ତୁ ସେଠି ଆଗ ପଛ ବୁଲିକି ଦେଖେଇ ଦଉଛୁ। ମୁଁ ତତେ କହିଥିଲି ଏସବୁ ଦେଖିବା ପାଇଁ? ବେଇଆଣି, ଅଲଜ୍ଜାଣି। ସେ ଟୋକା ସେମିତି ବୋଲି ତୁ ମତେ ସେଇଆ ଭାବିଲୁ ନା କଣ? ଦେଖିବୁ ନା, ଢାଏକ ନା ଗୋଟେ କର୍ଣ୍ଣ ଭଳିଆ ଦେବି। ଲୋ, ତତେ ନୁହେଁ, ସେ ଜସ୍ମିନ ତେଲ ମୁଁ ହାତ ଉଠୁଛି ମାରିବା ପାଇଁ। ମାଲୋ, ହସୁଛୁ କଣ ଏମିତି? ସେତେବେଳେ ତତେ ଲାଜ ଲାଗିଲାନି, ଏବେ ତତେ ଲାଜ ଲାଗୁଛି ନା କଣ? ଆଚ୍ଛା, ତୁ କହିଲୁ, ତୁମ ଘର କୋଉଠି?
ଆମ ଘର ବାଙ୍କି, କଟକ।
କଣ କର ତୁମେ?
ମୁଁ ରିଲ୍ସ।
ରିଲ୍ସ? ରିଲ୍ସ ସହ ଆଉ କଣ କର?
ଘର କାମ।
ତାହେଲେ ସବୁ କିଛି କର?
ସବୁ ଜାଣିନି, ଯେତିକି ମୁଁ ଖାଉଛି।
ଯେତିକି ତୁମେ ଖାଉଛ ମାନେ? ଓହୋ, ମାନେ ସବୁ ପ୍ରକାର ଖାଇବାର ଏକ୍ସପିରିଏନ୍ସ ଅଛି ତମର, ନାଇଁ? ବଢିଆ, ମାନିବାକୁ ପଡ଼ିବ, ବହୁତ ହ୍ୟାବିଟ୍ ଅଛ, ବହୁତ ଏକ୍ସପିରିଏନ୍ସ ତୁମେ ଅଛ।
ପୋଲିସ ତ ଟୋଟାଲି ଶୁଣି ହେଲେନି ମୋ।
ପୋଲିସ ଶୁଣିବେ କେମିତି? ତୁ ସେଠି ପୋଲିସ ପ୍ରଶାସନକୁ ଦୋଷୀ ଦଉଛୁ। ପୋଲିସ ପ୍ରଶାସନ ଜାଣିଛନ୍ତି ତୋ ନିଜ ଇଚ୍ଛା ତୁ ସେଠିକି ଯାଇଥିଲୁ, ନିଜ ଇଚ୍ଛାରେ ସବୁ କିଛି କରିଛୁ। କାରଣ ତୋ ଏକ୍ସପିରିଏନ୍ସ ଦେଖିକି ସବୁ ବୁଝିପାରୁଛନ୍ତି, ଟୋକା ତୋତେ ଜବରଦସ୍ତ କରୁଥିଲା ନା ତୁ ତାକୁ ଜବରଦସ୍ତ କରୁଥିଲୁ, ସେଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ବା ପୋଲିସ ପ୍ରଶାସନ ଶୁଣୁନାହାନ୍ତି। ଦୋଷ ତୋର। ଆରେ ଖାଇଛୁ, ହଗିବୁ ତୁ। ଏଠି କାହାକୁ କହିଲେ ହବ? ବଦନାମ ସହିବୁ ତୁ। ସେଭଳିଆ ଭୁଲ କାହିଁ କରୁଥିଲୁ? ଯଦି କରୁଥିଲୁ, ଭିଡ଼ିଓ କଣ ପାଇଁ କରୁଥିଲୁ? ଭିଡ଼ିଓ ବନଉଥିଲୁ କଣ ପାଇଁ? ତୁ କଣ ଜାଣିନୁ? ତୁ ବା ଭିଡ଼ିଓ ମାଧ୍ୟମରେ ସବୁ ଖୋଲିଛୁ, ସବୁ ଦେଖିଛନ୍ତି। ତୁ କଣ ସାରା ଓଡ଼ିଶାବାସୀଙ୍କୁ ତୁ ଭୋକୁଆ ବନଉଛୁ ନା ବୋକା ବୋଲି ଭାବୁଛୁ? ତୁ ଆସିକି ନ୍ୟୁଜରେ ଇଆଡୁ ସିଆଡୁ ମିଛ ସତ ମିଶେଇକି ତୁ ପୁରେଇକି ସେ ଟୋକା ନାଁରେ କହିଦବୁ। ଏଠି ସାରା ଓଡ଼ିଶାବାସୀ ଭୋକୁଆ ବୋକା ଅଛନ୍ତି, ସବୁ ବୁଝିଯିବେ ଆଉ ସବୁ ଜାଣିଛନ୍ତି ତୁ କେମିତିକା ଝିଅ, ତୁ କଣ। ଦେଖନ୍ତୁ, ଏ ଜସ୍ମିନ ତେଲ ବିଷୟରେ ମୁଁ ଭିଡ଼ିଓ କିଛି କରିବାର ଆବଶ୍ୟକ ନଥିଲା। କାହିଁକି ନା କରିବାର କାରଣ କ'ଣ? ସୋସିଆଲ ମିଡ଼ିଆ ସମସ୍ତେ ତାକୁ ଟ୍ରୋଲ କରୁଛନ୍ତି, ରୋଷ୍ଟ କରୁଛନ୍ତି। ତେଣୁକରି ସବୁ ରୋଷ୍ଟର ମାନଙ୍କୁ ଇଏ ଜସ୍ମିନ ତେଲ ଗାଳି କରୁଛି। ତେଣୁକରି ବାଧ୍ୟ ହେଇ ମୁଁ ଏହାର ଭିଡ଼ିଓଟି ବନେଇଲି। ଆପଣମାନେ ତ ସମସ୍ତଙ୍କର ଭିଡ଼ିଓ ଦେଖିଛନ୍ତି, କିନ୍ତୁ ମୋ ଭିଡ଼ିଓ ଦେଖିନଥିଲେ। ଏବେ ଦେଖିଲେ। ଆପଣମାନଙ୍କର ମତାମତ ଆପଣମାନଙ୍କର ହାତରେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ କରିବେ, ଲାଇକ୍ କଲେ କରିବେ, ସେୟାର କଲେ କରିବେ, ଆପଣଙ୍କ ଇଚ୍ଛା। ମୁଁ ଆପଣଙ୍କୁ ବାଧ୍ୟ କରିପାରିବି ନାହିଁ, କାହିଁକିନା ମୁଁ ଆପଣମାନଙ୍କ ଉପରେ କ'ଣ ପ୍ରଭୁ? ଯଦି ଆପଣ ଚାହିଁବେ, ମୋ ଭିଡ଼ିଓଟିକୁ ପୁରାପୁରି ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିରେ ରହି ଭିଡ଼ିଓଟି ଶେଷ କରୁଛି। କିଛି ଭୁଲ କହିଥିଲେ ମୋତେ କ୍ଷମା କରିଦେବେ। ଏଥିରେ ରହି ଭିଡ଼ିଓଟିକୁ ମୁଁ ଶେଷ କରୁଛି। ରହିଲି,